କଟକିଆ, ସିଏ ହେଉଛନ୍ତି ଯାଜପୁରିଆ। ମୁଁ ତାକୁ ପଚାରିବାକୁ ଚାହୁଁଛି, ସିଏ ଯାଇଥିଲେ କଟକ ଟିକେ ଛଟକ ହବାକୁ, ବାହାରିଥିଲେ ଯିବେ ଘରକୁ, କଣ ଏମିତି ହେଲା ଯେ ଯାହା ଫଳରେ ଯାଇପାରିଲେନି, ଚେୟାରରେ ବସିକି ରହିଗଲେ?
ଯାଉଥିଲେ ବାଟରେ ବାତ୍ୟାଟା ହେଇଗଲା, ଆଉ କଣ କରିବି?
ଶୁଖିଲା ପାଗ ତମକୁ।
ଆମେ ଯାଜପୁରିଆ, ଆମେ ଯୁଆଡେ ଯିବୁ ଖାଲି ପବନ ଦବ। ଆମେ ଯାଜପୁରିଆ, ଯୁଆଡେ ଯିବୁ ବାତ୍ୟା ହବ, କଣ କରିବା?
ଆଚ୍ଛା, ଗାଡି ଫାଡି ସବୁ ଠିକ ଅଛି ନା ତମେ ଏକୁଟିଆ ପଳେଇ ଆଇଲ?
ଆମେ ଯାଉଥିଲୁ ଜଷ୍ଟ, ସେ ଗାଡି ଯାଉଥିଲା, ପବନ ଦେଲା, ଗାଡି ବି ଓଲଟିଗଲା।
କଟକ ଆମେ ବିଲକୁଲ କିଛି କହୁନା, ଆମେ ପୁରା ଶାନ୍ତ।
ଆଜି ଗୋଟେ
ଆମେ ଆଇଁଷ ଆଇଁଷ ଛାଡ଼ି ଦେଇଛୁ ଖାଇବା।
ଯାଜପୁରିଆ ନା, ଆମେ ତ ଯେତିକି ପବନ ଆଜି ଯାଇଥିଲୁ ଭି ଯୋଉ ଭିଟୁ, ସେଠି ଗୋଟେ ଗୁପଚୁପ କଥା ଥିଲେ, ଏତେ ଖର୍ଚ୍ଚ, 10 ଟଙ୍କା ଚାରିଟା ଗୁପଚୁପ। ଆମ ଯାଜପୁର ଥରେ ଯାଇ ଦେଖ, 10 ଟଙ୍କା 20ଟା ଗୁପଚୁପ। ଯାଜପୁର ଆମର ପ୍ରତି କଥାରେ ପବନ। ନା, ଟାଉଟର ନୁହଁ, ଆମେ ଟାଉଟର ନୁହଁ। ଆମ ସମ୍ମିଳନୀରେ ଯୋଗଦାନ ଦବାକୁ ବସିଛନ୍ତି ଆମର ବୁଢୀ ମା, ସିଏ କିଛି କହିବେ। ଆପଣଙ୍କ ନାଁ କଣ?
ମୋର ନାଁ ନାହିଁ।
ତମ ନାଁ କଣ? ଅନାମିକା।
ଅନାମିକା।
ଆପଣଙ୍କ ଘରଟା କୋଉଠି?
ତ ମୁଣ୍ଡ।
ମୋ ମୁଣ୍ଡ ଉପରେ ବାଂଲାଦେଶ ଅଛି, ସିଏ ବାଂଲା ଲୋକ ରହିବେ, ଆପଣ କଣ ରହିପାରିବେ ଓଡିଆ ଲୋକ?
ହଁ, ଓଡିଆ ଲୋକ ରହିବେ।